ଭାଇ, କଳ୍ପନା ଯିବେ କି?
ହଁ, ବସ ବସ।
ମୁଁ ବି ଆକ୍ଚୁଆଲି ସେଠିକି ହିଁ ଯାଉଥିଲି ତ, ମୋତେ ଟିକେ ଛାଡ଼ିଦେବେ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଜଗନ୍ନାଥ ଆପଣଙ୍କ ଫ୍ୟାମିଲିକୁ ଭଲ ରଖିଥିବେ। ତ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି ଫେବୃଆରୀ 2 ତାରିଖ, ରବିବାର, ସରସ୍ୱତୀ ପୂଜା। ତ କାଲି ଡ୍ୟୁଟି ତ ନଥିଲା, କାଲି ଯାଇଥିଲି ହସ୍ପିଟାଲ ଟିକେ। ଆଜି ବାହାରିଛି ସକାଳୁ ଏଇନା CNG filling କରିବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା।
ହଁ ଭାଇ, ଏଇଠି ରଖିଦିଅ, ଏଇଠି ଏଇଠି। ଆରେ ମାଗୁନ।
ହଁ, ଅନୁକୂଳଟା ପଇସା ଦେଉନାହାନ୍ତି।
ଭାଇ, ଏଇଠୁ ଏତିକି ଛାଡ଼ିଲେ ପଇସା ମାଗୁଛନ୍ତି। ସରସ୍ୱତୀ ପୂଜାଟା, ସରସ୍ୱତୀ ମା ଆପଣଙ୍କୁ ଭଲ ରଖିବେ। ଆଉ ଯାଉଛି ଭାଇ, thank you.
कौन है ये लोग? कहां से आते हैं ये?
ଭାଇ, ସକାଳୁ ସକାଳୁ ଭାଇ ମଇ ମଇ ହେଇଗଲା। ମାର୍କେଟ ବିଲ୍ଡିଂ ଟାଙ୍କିରେ CNG pressure କେଉଁ ଭଳିଆ ଅଛି ଆଜି ଦେଖନ୍ତୁ। ମାନେ ଦେଖନ୍ତୁ, ଦେଖିଲି ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ ପ୍ରେସର ଦେଖିଲେ ମାର୍କେଟ ବିଲ୍ଡିଂର ପୁଣି। ତ ସାଙ୍ଗମାନେ, ଏଇନା ଗୋଟେ ବୁକିଂ ମାରିଥିଲା ରାଜମହଲ ଛକରୁ ଆମର କଳ୍ପନା ଗ୍ୟାଲେରିଆ ମଲ୍ ସାନାରେ ଆଣିକି ଛାଡ଼ିଲି, 1.2 କିଲୋମିଟର। ତାର ପ୍ରାଇସ୍ ମୋତେ ମିଳିଲା 62 ଟଙ୍କା। 62 ଟଙ୍କା, ଭାବନ୍ତୁ। ଏଇ ତ ଜୀବନ। ଚାଲନ୍ତୁ, ଦେଖାଯାଉ ଆଜି ଦିନ ଯାକ କ'ଣ ହେଉଛି। ସାଙ୍ଗମାନେ, ଟାଇମ୍ କେତେଟା ବାଜିଲାଣି? 10ଟା 40, ମାନେ ପୁରା ଘଣ୍ଟାଏ ପାଖାପାଖି ହେଲାଣି। ଏଇନା ଓଲାରେ ଗୋଟେ ବାଜିଲା। ଏଇନା ଗୋଟେ ଓଲାରେ ବୁକିଂ ବାଜିଛି ଆମର ଚିନ୍ତାମଣେଶ୍ୱର ଟେମ୍ପଲ୍ ପାଖରୁ ୟୁନିଟ୍ 4କୁ। ଚାଲନ୍ତୁ ଯିବା, ପିକଅପ୍ କରିବା। ଆଉ ଏଇ ତ ଜୀବନ, କରିବା କ'ଣ? ଗାଡ଼ି ଖଣ୍ଡା ଖଣ୍ଡେ କରିଛେ, ଯାହା ହେଲେ ବି ଡ୍ୟୁଟି କରିବାକୁ ପଡ଼ିବ। ସେ ଯେତେ ପଇସା ଦେଖାଉ, ଯାହା ଦେଖାଉ ଦେଖାଉ, କ'ଣ କରିବା ଆଉ କ'ଣ? ଚାଲନ୍ତୁ। ତ ପହଞ୍ଚି ଆସି ମୁଁ ଏଇନା ଚିନ୍ତାମଣେଶ୍ୱର ଗଳି ପାଖରେ।
एक मिनट रुको, मैं फोन कर।
ତ ଏଇନା ଚିନ୍ତାମଣେଶ୍ୱର ମନ୍ଦିର ପାଖରୁ ନେଇକି ଆସିକି ଆମର ଉତ୍କଳ ମଣ୍ଡପ ୟୁନିଟ୍ 4 ପାଖରେ ଛାଡ଼ିଲି। କଲା ପରେ ଉବରରେ ଗୋଟେ ବୁକିଂ ଆସିଥିଲା ଆମର ସନ୍ତୋଷ ବିହାର କେଶରୀ ନଗରଠୁ, ଯାହାର ପ୍ରାଇସ୍ ମୋତେ ମିଳିଲା 128 ଟଙ୍କା ବୋଧେ। ସେଇଠି ଆଜି କିଛି ଗୋଟେ ଫଙ୍କସନ୍ ଅଛି ଚର୍ଚ୍ଚରେ, ଆଉ ନାଁଟା କ'ଣ ଥିଲା, ମାନେ 2025ର ଆମର ମୟୂରଭଞ୍ଜ ଫେଷ୍ଟିଭାଲ୍ ଅଛି। 4 କିଲୋମିଟର ପାଖାପାଖି ହେଇଗଲା, 3.74 କିଲୋମିଟର, 120 ଟଙ୍କା ମୋତେ ପ୍ରାଇସ୍ ମିଳିଛି ଓଲାରେ। ଏଇଠି ଆସିକି ଏଇନା ଛାଡ଼ି ଦେଇକି ଶୀତଲ ହୋଟେଲ ଯେଉଁ ଅଛି, ଶୀତଲ ହୋଟେଲ ଗଳିରେ ବସିଛି ଏଇନା। ଦେଖାଯାଉ କ'ଣ ହେଉଛି। ସେଇଠି ତ ବସିଲି ଘଣ୍ଟାଏ ପାଖାପାଖି। 9ଟାରୁ ଅନଲାଇନ୍ କରିକି ଘଣ୍ଟାଏ ବସିଲି, ଗୋଟେ ବୁକିଂ ବାଜିଲା 60 ଟଙ୍କା। ପୁଣି ଘଣ୍ଟାଏ ବସିଲି, ଏଇଟା ବୁକିଂ ବାଜିଲା 120 ଟଙ୍କା। ମାନେ ଟୋଟାଲ୍ ହେଇଛି 60, 120, 180 ଟଙ୍କା। ମାନେ ଏଇଠୁ ପୁଣି ଆମର ଘର ପାଖ ରାମ ମନ୍ଦିରଠୁ ଗୋଟେ ବୁକିଂ ବାଜିଛି ରାଜମହଲ ବୋଧେ, ରାପିଡ଼ୋରେ। ଯିବା, ଏଇନା ପିକଅପ୍ କରିବା ପାଇଁ ଯାଉଛୁ। ପ୍ରାୟ 7 ମିନିଟ୍ ଜଗିଲା ପରେ ଅର୍ଡ଼ରଟି କ୍ୟାନସଲ୍ ହେଲା। ମାନେ ସେ କଷ୍ଟମର ଯିଏ, ସେ କ୍ୟାନସଲ୍ କଲେ, ଆସିଲେନି। କଲ୍ ଉଠେଇଲି, ହାଲୋ ହାଲୋ ଦୁଇଥର, ମାନେ ନ ଶୁଣିଲା ଭଳିଆ କଲେ, ତାପରେ କ୍ୟାନସଲ୍ କଲେ। ରାପିଡ଼ୋରେ କ୍ୟାନସଲେସନ୍ ଚାର୍ଜ କିଛି ନାହିଁ, ତେଣୁକରି 0% କମିଶନ୍ ଆଉ 0% ମାନେ ଜିରୋ କ୍ୟାନସଲେସନ୍ ଚାର୍ଜ। ସାଙ୍ଗମାନେ, ସମୟ ଏଇନା ବାଜିଲାଣି 2ଟା 40, ମାନେ 11:30, 12ଟା ଆସିକି ଯେଉଁ ବୁକିଂ ଆସିଥିଲା ରାପିଡ଼ୋରେ, ତା ପରଠୁ ଆଉ କିଛି ବୁକିଂ ନଥିଲା, ସେ ଯେଉଁ କ୍ୟାନସଲ୍ ହେଇଥିଲା। ତ ଘର ପାଖରେ ଥିଲି ଯେହେତୁ, ଖାଇ ଦେଇକି ଘରେ ପାଖରେ ଗାଡ଼ିରେ ହିଁ ବସିଥିଲି। ଏଇନା ଆସିକି 2ଟା 40 ହେଲାଣି ଟାଇମ୍। ଏଇନା ଗୋଟେ ବୁକିଂ ଅଛି ଉବେର।
ବାଜିଛି ଲାଲ ବାହାଦୁର ଶାସ୍ତ୍ରୀ, ଯେଉଁ ଲାଲ ବାହାଦୁର କ୍ଲବ, ରାମ ମନ୍ଦିର, ସେଇ ରାମ ମନ୍ଦିର ପାଖରେ ପଟିଆ ବାଜିଛି। ତ ଆଣିକି ଏଇନା ଲକ୍ଷ୍ମୀ ସାଗରରୁ ଡ୍ରପ୍ କରିଦେଲି ପଟିଆ ସୋନପୁରୀ ଆପାର୍ଟମେଣ୍ଟ ରାସ୍ତାରେ। ପ୍ରାଇସ୍ ମୋତେ ମିଳିଲା, ବିଲ୍ ଉଠିଲା 216 ଟଙ୍କା, କିନ୍ତୁ ମୋତେ ମିଳିଛି 221 ଟଙ୍କା। ମାନେ ଉବେର ଅଲଗା ପ୍ରକାର ହିଁ ଖେଳ ଚାଲିଛି ଏଇଠି। ଚାଲୁ। ତ ଏଇନା ସ୍ୱର୍ଣ୍ଣପୁରୀ ରୋଡ଼ରୁ ହିଁ ଗୋଟେ ବୁକିଂ ଅଛି, କବିତା ଏନକ୍ଲେଭରୁ। ଲେଖା ହେଇଥିଲା ଆମର କ'ଣ ଲେଖା ହେଇଥିଲା ଗୋଟେ, କଳିଙ୍ଗ ନଗର ଲେଖା ହେଇଥିଲା। ତ ଏଇନା ଆଣିକି ମୁଁ ଛାଡ଼ି ଦେଇଛି ସମ୍ ହସ୍ପିଟାଲ ପଛପଟ ଏରିଆରେ। ପ୍ରାଇସ୍ ମୋତେ ମିଳିଲା 237 15 କିଲୋମିଟରକୁ। ମାନେ ଦିନକୁ ଦିନ ରେଟ୍ ଭାଇ କମି କମି ଗଲାଣି। ଏଇନା ଯିବା ଆମର ଅଲ୍ଟିମେଟ୍ ପାଖରେ କେଉଁଠି ଗୋଟେ ବସିବା। ନେକ୍ସଟ ବୁକିଂ ପାଇଲେ ପୁଣି ଯିବା ଯୁଆଡ଼େ ବାଜିବ। ତ ଏଇଠି ବସିଥିଲି, ଯେଉଁଠି ବସିଥିଲି ପୋଲିସ, କଳିଙ୍ଗନଗର ପୋଲିସ ସହାୟତା କେନ୍ଦ୍ର, ଆମର ସମ୍ ଅଲ୍ଟିମେଟ୍ ସୋଆ କ୍ୟାମ୍ପସ୍ ପାଖରେ ଯେଉଁଟା ଅଛି, ସେଇଠୁ ହିଁ ଗୋଟେ ବୁକିଂ ବାଜିଛି ଇସ୍କନ ଟେମ୍ପଲ୍। ଦେଖେଇଛି ତ 125 ଟଙ୍କା, ଦେଖାଯାଉ କେତେ କ'ଣ ମିଳୁଛି।
कुछ नहीं, नहीं नहीं, गाँव वालों नहीं, किसी और चिल्लाओ।
ତ ଆଣିକି ଏଇନା ଇସ୍କନ ପାଖରେ ଡ୍ରପ୍ କରିଦେଲି। ଯାହାର ପ୍ରାଇସ୍ ମାନେ ବିଲ୍ ଉଠିଲା 119 ଟଙ୍କା। କ'ଣ ହେଉଛି ଭାଇ ଉବେର ଆଜି? କଷ୍ଟମରକୁ ପୁରା ଫ୍ରି ହିଁ ଫ୍ରି, ମାନେ ଅଫର୍। ବିଲ୍ ଉଠିଲା 119 ଟଙ୍କା, ମୋତେ ମିଳିଲା 121 ଟଙ୍କା। ବଢ଼ିଆ। ଭାଇ, ସମୟ ଆସି ବାଜିଲାଣି ଭାଇମାନେ 5:30 ହେବାକୁ, 5:30 ହେବାକୁ ଗଲାଣି, 5:25 ହେଲାଣି। ଗୋଟାଏ ବୁକିଂ ତ ID market two ଆମର PDA colony, Chandrasekharpur BDA colony, city centre, ସେଇଠିକୁ ବାଜିଥିଲା। ସେଇଟା କ୍ୟାନସଲ୍ ହେଲା, 15 ଟଙ୍କା କ୍ୟାନସଲେସନ୍ ଚାର୍ଜ ମିଳିଲା। ତାପରେ ପୁଣି ଆଉ ଗୋଟେ ବୁକିଂ ବାଜିଲା, 1.5 କିଲୋମିଟର ଦୂରରୁ ଗଲି ପିକଅପ୍ କରିବା ପାଇଁ। ଇନଫୋସିଟି ବାଜିଥିଲା, 190 ଟଙ୍କା, 92 ଟଙ୍କା ଦେଖେଇଥିଲା। ପିକଅପ୍ କରିବା ପାଇଁ ଗଲି, 7-8 ମିନିଟ୍ ୱେଟ୍ କଲି। 7-8 ମିନିଟ୍ ୱେଟ୍ କରିବା ପରେ କଲ୍ କଲେ, ଆପଣ ଲୋକେସନ୍ରେ ପହଞ୍ଚିନା। ଆରେ, ଲୋକେସନ୍ଟା ପୁରା ରେସିଡେନ୍ସିଆଲ ଭିତରେ ଦେଖାଉଛି, ସେ ଭିତରକୁ ତ ଯାଇହେବନି ନା, ଗାଡ଼ି ଗେଟ୍ ପାଖରେ ଅଛି ଗାଡ଼ି। ତାପରେ ବହୁତ କହିବା ପରେ ସେ ଆସିଲେ, ଗାଡ଼ିରେ ବସିଲେ, OTP ଦେଲେ, ଭାଇ ଶୀଘ୍ର ଟିକେ ଚାଲନ୍ତୁ ପଟିଆ କହିଲେ। ନେଇକି ଆସୁଛି ଠିକ୍ ଆମର ପା ଲାଇଟ୍ ସାମ୍ନାରେ କହିଲେ, ଭାଇ ଲୋକେସନ୍ଟା ଟିକେ ଚେଞ୍ଜ କରିହେବ କି? କେଉଁଠି କରିବେ? ନା ମେଫେୟାର। କହିଲି କରିଦିଅନ୍ତୁ, ଆପଣ ତ ଯିବାର ନଥିବ ସେଇଠି, କରିବେ ତ ବାଧ୍ୟ। ମାନେ ସେଇଠୁ ମୁଁ ଏଇଠି ଆଣି ଡ୍ରପ୍ କଲି, ମୋତେ ମିଳିଲା 84 ଟଙ୍କା। ଆମର ବେହେରା ସାହି, ନୂଆ ସାହି ଯେଉଁ ଅଛି, ସେଇ ଭିତରୁ ଆଣି ଏଇଠି ଡ୍ରପ୍ କଲି। 3 କିଲୋମିଟର ପାଖାପାଖି ହେଲା, 84 ଟଙ୍କା ପ୍ରାଇସ୍ ମିଳିଲା। ପାଖ ବୁକିଂ ଯେହେତୁ କିଏ ଉଠେଇ ନଥିବେ, ବୁକିଂ କରିଛନ୍ତି। ଆଉ ପଟିଆ ଇନଫୋସିଟି ଦେଇକି ତାପରେ ଆସିକି ଏଇଠି ଓହ୍ଲେଇଲେ। ମାନେ କ'ଣ କହିବ ଆଜିକାଲି। କିନ୍ତୁ ଏକ୍ସଟ୍ରା 20 ଟଙ୍କା ଦେଇକି ଯାଇଛନ୍ତି ବା, ଏକ୍ସଟ୍ରା 20 ଟଙ୍କା ଦେଇକି ଯାଇଛନ୍ତି। 120 ନୁହଁ, 17 ଟଙ୍କା। ତ ଏଇନା ପୁଣି ବାଜିଲା ଗୋଟେ ବୁକିଂ ମେଫେୟାର ହିଁ, ଆମର କିଟ୍ କଲେଜ ତ ଲେଖିଥିଲା। ପାଖ ପାଖ କେଉଁଠି ହେଇଥିବ ଦେଖିବା, ଚାଲ ପିକଅପ୍ କରିନେବା ପ୍ରଥମେ। 4 ଦିନ ହେଲା ଯେହେତୁ ଗାଡ଼ି ବନ୍ଦ ଥିଲା, ଗୁରୁବାର ଦିନ 700-800 ଟଙ୍କା କରିକି ଗାଡ଼ି ବନ୍ଦ କରିଥିଲି, ରାତିରେ ସନ୍ଧ୍ୟାରେ ଭଡ଼ା ପଳେଇଥିଲି ତାଳଚେର। ତା ପରଦିନ ଗାଡ଼ି କାମ ହେଲା, ତା ପରଦିନ ପୁଣି ଭଡ଼ା ପଳେଇଥିଲି।
ତେଣୁକରି କାଲି ବି ବନ୍ଦ ଥିଲା, ତେଣୁକରି ସେ ମୋତେ ଆଉ ବୁକିଂ ଫୁକିଂ କିଛି ଦେଉନାହିଁ। ତ ଭାଇମାନେ, ମେ ଫେୟାରରୁ ଆଣିକି କିଟ୍ କଲେଜରେ ଏଇନା ଡ୍ରପ୍ କଲି, ଯାହାର ଫେୟାର ଉଠିଲା 147 ରୁପିସ୍ ଆଉ ମୋତେ ମିଳିଲା 150। ଆଜି ତ ଉବେର ଅଲଗା କିଛି ଖେଳ କରୁଛି ଏଇନା, ମାନେ କଷ୍ଟମରକୁ ଖାଲି ଡିସକାଉଣ୍ଟ ଉପରେ ଡିସକାଉଣ୍ଟ ଦେଉଛି ଆଉ ମୋତେ 150 ରୁପିସ୍ ମିଳିଲା। ବସିଛି ଏଇନା ଏଇଠି କିଟ୍ କଲେଜ ଭିତରେ। ଅନ୍ଧାର ତ ହେଲାଣି, ସନ୍ଧ୍ୟା ଏଇନା 6ଟା ବାଜିଲାଣି। ଦେଖାଯାଉ, ଯେତେବେଳେ ବୁକିଂ ବାଜିବ ଯିବ, ଆଉ କରିବା କ'ଣ? ତ ସାଙ୍ଗମାନେ, କିଟ୍ କଲେଜ ଗ୍ୟାସ୍ ଫ୍ୟାକ୍ଟ୍ରି ଯେଉଁ ଅଛି, ସେଇ ପାଖରୁ ଗୋଟେ ବୁକିଂ ନେଇକି ଆସିଲି। ଆମର ଲିଙ୍ଗରାଜ ନଗର, ଲିଙ୍ଗରାଜ ମନ୍ଦିର ପଛପଟେ ଲିଙ୍ଗରାଜ ନଗର ଆଣି ଡ୍ରପ୍ କଲି, ଯାହାର କି କିଲୋମିଟର ହେଲା 16 କିଲୋମିଟର, ପ୍ରାୟ 50 ମିନିଟ୍ ଟାଇମ୍ ଲାଗିଲା। ତାର ବିଲ୍ ଉଠିଲା 317 ଟଙ୍କା, ମୋତେ ମିଳିଲା 259 ଟଙ୍କା 81 ପଇସା। ଏଇନା ଏଠି ବସିଛି ଲିଙ୍ଗରାଜ ମନ୍ଦିର ପଛପଟେ। ଦେଖାଯାଉ ବୁକିଂ ଯଦି କୁଆଡ଼େ ବାଜୁଛି, କ'ଣ କରୁଛି ଦେଖିବା। ଯେହେତୁ ବାହାଘର ଫାହାଘର ଅଛି, ରାସ୍ତାଘାଟ ବହୁତ ଜାମ୍ ଅଛି। ବୁକିଂ ବାଜିଥିଲା, କିନ୍ତୁ ରାସ୍ତା ଜାମ୍ ଥିବାରୁ ଉଠେଇନି ମୁଁ, ଡ୍ରପ୍ କରିନଥିଲି। ସେତିକିବେଳୁ ବାଜିଥିଲା, ମାନେ ସେ ବୁକିଂ ଆସିକି ଗଲା, ତାର 10 ମିନିଟ୍ ପରେ ଯାଇକି ମୁଁ ଡ୍ରପ୍ କଲି ସେ ଲୋକକୁ। ପାଖରେ ଥିଲି, କିନ୍ତୁ ବରଯାତ୍ରୀ ଯାଉଥିଲା, ବହୁତ ଜାମ୍ ଥିଲା। ନା ଆସିକି ବସିଛି। ଦେଖୁଥିଲେ ତ ସକାଳେ ଏଭଳିଆ ଥିଲା, ମାନେ କଷ୍ଟମରଠୁ 2 ଟଙ୍କା 3 ଟଙ୍କା କମ୍ ଆଣିକି ଆମକୁ 2 ଟଙ୍କା 3 ଟଙ୍କା 5 ଟଙ୍କା ଅଧିକ ଦେଉଥିଲା। ଏଇନା ତାଠୁ 50 ଟଙ୍କା, ମାନେ ଏଇ ଭଡ଼ାଠୁ ଗୋଟାଏ 50 ଟଙ୍କା ପୁରା ନେଇଛି ଉବେର, ଭାବନ୍ତୁ। ଏକ୍ସଟ୍ରା ମାନେ କମିଶନ ତାର 50 ଟଙ୍କା ସେ ନେଇଛି। ତ ସାଙ୍ଗମାନେ, ଏଇନା ସମୟ ବାଜିଲାଣି ରାତି 10:30, 10ଟା 26 ହେଲାଣି। ଏଇନା ମୁଁ ପଳେଇ ଆସିଛି ଘରକୁ। ତ ଆଉ ତ ବୁକିଂ କିଛି ବାଜିଲାନି। ଲିଙ୍ଗରାଜ ମନ୍ଦିର ପାଖରେ ଛାଡ଼ିଲା ପରେ କୌଣସି ବୁକିଂ ବାଜିଲାନି। ଯେଉଁଟା ବସୁଥିଲା ସବୁ 3.5 କିଲୋମିଟର ପିକଅପ୍, 60 ଟଙ୍କା, 70 ଟଙ୍କିଆ। ତ ଆଜିର ଇନକମ୍ ହେଉଛି 1400 ଟଙ୍କା। CNG 350 ଗଲେ 50 ଟଙ୍କା ମୋର ଖର୍ଚ୍ଚ, ଘର 400 ଗଲା, ଆଉ 600 ଟଙ୍କା। 600ରୁ ଫାଇନାନ୍ସ EMI ଗାଡ଼ିର କଟିଗଲା 500, ଆଉ 100 ଟଙ୍କା ବଳକା ଆଜିର। ବେପାର ତ ଏଇଭଳିଆ, ଯେହେତୁ 3-4 ଦିନ ହେଲା ଗାଡ଼ି ଚଲେଇ ନଥିଲି, ତ ଆଜି ବେପାର କିଛି ହେଲାନି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି ଭାଇମାନେ, ଜୟ ଜଗନ୍ନାଥ।